Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 500ଟି MCQକୁ ପାର୍ଟ ପାର୍ଟ କରିକି ଆମେ ଆଲୋଚନା କରୁଥିଲେ। ଏହି ଭିଡ଼ିଓଟି ହେଉଛି ଏହି 500ଟି MCQର ପାର୍ଟ 8 ଭିଡ଼ିଓ। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ପ୍ଲେଲିଷ୍ଟ ଭିତରେ ସବୁ ପାର୍ଟର ଭିଡ଼ିଓ ଗୁଡ଼ାକ ମିଳିଯିବ, ସେଠାରେ ଯାଇ ତୁମେ ଦେଖିପାରିବ। ପ୍ଲେଲିଷ୍ଟର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ତୁମକୁ ଗୋଟିଏ କଥା ମୁଁ ରିମେମ୍ବର କରାଇଦେଉଛି ଯେ ଏହି 500ଟି MCQ ଯଦି ତୁମେ ଭଲ ଭାବରେ ମୁଖସ୍ଥ କରିଦେଉଛ, ତାହେଲେ ଦେଖିବ ଏହି 500ଟି MCQ ଭିତରୁ ହିଁ ତୁମ ପରୀକ୍ଷାରେ ଯେତିକ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ଏ ଭିତରୁ ହିଁ ପଡ଼ିବ। ତେଣୁ ଏହି 500ଟି MCQ ତୁମେ ଭଲ ଭାବରେ ମୁଖସ୍ଥ କରିଦିଅ ଏବଂ ସଦାବେଳେ ଯେତେବେଳେ ଭିଡ଼ିଓ ଦେଖୁଛ, ତୁମେ 2x ସ୍ପିଡ଼ରେ ଭିଡ଼ିଓ ଦେଖ ରିଭାଇଜ୍ କରିବା ପାଇଁ, ଯାହାଦ୍ୱାରା ତୁମେ କମ୍ ସମୟରେ ଅଧିକ ଥର ରିଭାଇଜ୍ କରିପାରିବ। ଏବଂ ଏହି କ୍ଲାସଟିରେ ଆମେ A Tiger in the House ଷ୍ଟୋରିର MCQ ଗୁଡ଼ାକୁ ଆଲୋଚନା କରିବା। 1 ନମ୍ବର ଦେଖ, Timothy was a dash. Timothy ହେଉଛି ଗୋଟେ ଟାଇଗର ବା ଟାଇଗର କବ୍ ଯଦି ଦେଇଥାନ୍ତା, ଆନ୍ସର ହେଇଥାନ୍ତା। Who named the tiger cub Timothy? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ହେବ ଗ୍ରାଣ୍ଡ ମଦର, ବୁଝିଲ? ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, ତେଣୁ ବହିରେ ତୁମର ଅଛି ଗ୍ରାଣ୍ଡ ମଦର, ବୁଝିଲ? ତେଣୁ ଗ୍ରାଣ୍ଡ ମଦର ହେବ ରାଇଟ୍ ଆନ୍ସର ଯେ ଟାଇଗର କବ୍ର ନାଁ ଟିମୋଥି କିଏ ଦେଇଥିଲେ ନା ଗ୍ରାଣ୍ଡ ମଦର ଦେଇଥିଲେ, ବୁଝିଲ? ବଣ୍ଡଙ୍କର, ରସ୍କିନ୍ ବଣ୍ଡ ଯିଏକି ଏଇ ଷ୍ଟୋରିଟାକୁ ଲେଖିଛନ୍ତି, ତାଙ୍କ ଗ୍ରାଣ୍ଡ ମଦର, ଜେଜେମା ଦେଇଥିଲେ Timothy. Where was the Terai jungle? Terai ଜଙ୍ଗଲଟା କେଉଁଠି ଅଛି ନା ନିୟର ଡେହରା। ଡେହରା ପାଖରେ ତରାଇ ଜଙ୍ଗଲଟା ଥିଲା। 4 number, Bond's grandfather was requested to accompany the hunting party since dash. Since he knew the forests of Siwalik better. ବଣ୍ଡଙ୍କ ଜେଜେବାପାଙ୍କୁ ସେମାନଙ୍କ ଯେଉଁ ହଣ୍ଟିଂ ପାର୍ଟି ଥିଲା, ସେମାନଙ୍କ ସହିତ ଯିବା ପାଇଁ ବା ଆସିବା ପାଇଁ ତାଙ୍କ ସହିତ ରିକ୍ୱେଷ୍ଟ କରାଯାଇଥିଲା, କାରଣ ବଣ୍ଡଙ୍କ ଗ୍ରାଣ୍ଡଫାଦର ଶିୱାଲିକ ଜଙ୍ଗଲକୁ ଭଲ ଭାବରେ ଜାଣିଥିଲେ। How many large tents did the hunting party have? Hunting ପାର୍ଟିର କେତୋଟି ବଡ଼ ବଡ଼ ଟେଣ୍ଟ ଥିଲା? ଉତ୍ତର ହେବ ସାତଟି ବଡ଼ ବଡ଼ ଟେଣ୍ଟ ଥିଲା। 6 number, How many elephants were there in the hunting party? କେତୋଟା ହାତୀ ସେଇ ହଣ୍ଟିଂ ପାର୍ଟିରେ ଥିଲେ? ଉତ୍ତର ହେବ 15ଟା, ବୁଝିଲ? 15 ହେବ ସଠିକ ଉତ୍ତର। 7 number, How many elephants were there for the shikaris? ଶିକାରୀମାନଙ୍କ ପାଇଁ କେତୋଟି ହାତୀ ଥିଲା ନା ଚାରୋଟି ହାତୀ ଥିଲା। The tiger cub was hiding dash. Tiger କବ୍ଟା କେଉଁଠି ଲୁଚିକି ରହିଥିଲା ନା among the root of a banyan tree. ଗୋଟେ ବାନିଆନ୍ ଟ୍ରିର ରୁଟ୍ ଯେଉଁ ରହିଛି, ଚେର, ସେଇ ଚେର ଭିତରେ ଲୁଚିକି ଥିଲା। At first Timothy was brought up entirely on dash. ନା at first Timothy was brought up entirely on milk. ପ୍ରଥମେ ଟିମୋଥିକୁ କ୍ଷୀର ଦିଆଯାଉଥିଲା। 10 ନମ୍ବର ଦେଖ, Where did Timothy sleep at night? ନା ରାତିରେ ଟିମୋଥି କୁକଙ୍କ କ୍ୱାର୍ଟରରେ ଶୋଉଥିଲା, ବୁଝିଲ? ଇନ୍ the Cooks quarter ହେବ ସଠିକ ଉତ୍ତର। ତାପରେ ଦେଖ next question, Who was Mohammad? Mohammad ହେଉଛି ରୋଷେଇଆ। ଆରେ ମହମ୍ମଦ ରୋଷେଇଆ ନୁହଁ କି? ତେଣୁ କୁକ୍ ହେବ ସଠିକ ଉତ୍ତର। ତାପରେ ଦେଖ next question, 12 number, Timothy's companion Toto was dash. Toto ଗୋଟେ କ'ଣ ନା ଟୋଟୋ ହେଉଛି ଗୋଟେ ମଙ୍କି। ଆରେ ମଙ୍କି ବା ସେ ମାଙ୍କଡ଼ର ନାଁ ଥିଲା ଟୋଟୋ, ବୁଝିଲ? At first Timothy appeared to be quite afraid of dash. ପ୍ରଥମେ ଟିମୋଥି କାହାକୁ ଡରୁଥିଲା ନା ପପିଟାକୁ, ମାନେ କୁକୁର ଛୁଆଟାକୁ ଡରୁଥିଲା। What was Timothy's favourite place? ଟିମୋଥିର favourite ଜାଗା କୋଉଟା ଥିଲା କି ନା ଡ୍ରଇଂ ରୁମ୍ଟା ଟିମୋଥିର ଫେଭରାଇଟ୍ ଜାଗା ଥିଲା। 15 number, Timothy scrubbed his face with his paws like a dash. ନା ପଜ୍ ଲାଇକ୍ ଏ କ୍ୟାଟ୍, ବୁଝିଲ? ବିଲେଇଙ୍କ ଭଳିଆ ଟିମୋଥି ତା ମୁହଁକୁ ଏମିତି ମାନେ ଯେଉଁ କୁଣ୍ଡାକୁଣ୍ଡି କରିବା ଯେଉଁ କହୁଛି, ବୁଝିଲ, କରୁଥିଲା। Where did Timothy sleep in the night? ରାତିରେ ଟିମୋଥି କୋଉଠି ଶୋଉଥିଲା? ଏଇନା କହିଲି। ଆରେ କ୍ୱେଶ୍ଚନଟା ରିପିଟ୍ ହେଇଛି ବୋଧେ, କୁହାଗଲା ଏଠି। Where did Timothy sleep at night? ନା ଯେଉଁ କୁକ୍ର କ୍ୱାର୍ଟରରେ। ତେଣୁ ଏଇଟା କ'ଣ ହବ କହିଲା କି ଏଠି? Where did Timothy sleep in the night? ନା in cook's quarter. Option B ହେଇଛି ସଠିକ ଉତ୍ତର। ତାପରେ ଦେଖ next question, Mongrel is a kind of dash which is a mixture of different breeds. ନା ମଙ୍ଗ୍ରେଲ ହେଉଛି is a kind of dog which is a mixture of different breeds. What change came over Timothy when he was 6 months old? ଯେତେବେଳେ ଟିମୋଥି 6 ବର୍ଷ, ଯେଉଁ 6 ମାସ ହେଇଗଲା, ସେତେବେଳେ ଟିମୋଥିର କ'ଣ ଚେଞ୍ଜ ଆସିଲା ନା ଟିମୋଥି ଲେସ୍ ଫ୍ରେଣ୍ଡଲି, ଟିମୋଥି ଆଉ ସେତେ ଫ୍ରେଣ୍ଡଲି ହେଲାନି। ତାପରେ ଦେଖ 20 number, sorry, 19 number, who crawled on Timothy's back and rested there? ଉତ୍ତର ହେବ ଦି ମଙ୍ଗ୍ରେଲ ପପି। ମନେ ରଖ, the mongrel puppy crawled on Timothy's back and rested there. 20 number, at times Timothy pretended to bite the writer's dash. ପ୍ରଥମେ Timothy pretended to bite the writer's କ'ଣ ହେବ? ଆଙ୍କଲ୍ସ ହେବ। ବୁଝିଲ? 21 ନମ୍ବର ଦେଖ, ଟିମୋଥି ହାଡ୍ ଡ୍ୟାସ୍ ହ୍ୟାବିଟ୍ ନା ଟିମୋଥି ହାଡ୍ କ'ଣ ହେବ? କ୍ଲିନ୍ ହ୍ୟାବିଟ୍ସ। ଟିମୋଥିର କ୍ଲିନ୍ ହ୍ୟାବିଟ୍ ଥିଲା। ତାପରେ ଦେଖ next question 22 number, grandfather thought that Timothy would one day kill to cook because Timothy dash ନା grew steadily less friendly. ଗ୍ରାଣ୍ଡଫାଦରଙ୍କର ଟିକେ ଚିନ୍ତା ହେଲା ଯେ ଟିମୋଥି ଦିନେ ଦିନେ ରୋଷେଇଆକୁ ମାରିଦେବ। କାହିଁକି? କାରଣ ଟିମୋଥି ଧୀରେ ଧୀରେ ସେ ଆଉ ସେତେ ମାନେ ଫ୍ରେଣ୍ଡଲି ଜଣାପଡ଼ିଲା ନାହିଁ। ବୁଝିହେଲା ନାହିଁ? 13 ନମ୍ବର ଦେଖ, when out of sorry ହଁ when out for a walk with the writer, Timothy try to steal dash. ଯେତେବେଳେ ଗୋଟେ ଥର ଯେଉଁ when out for a walk ଯେତେବେଳେ right with the writer, Timothy try to କ'ଣ ଷ୍ଟିଲ୍ ଡ୍ୟାସ୍। ତାକୁ ଯେତେବେଳେ ବାହାରକୁ ନିଆଯାଉଥିଲା, ସେତେବେଳେ ଟିମୋଥି କ'ଣ କରୁଥିଲା? କ'ଣ ଚୋରି କରିବାକୁ ଚେଷ୍ଟା କରୁଥିଲା ନା try to steal cat or pet Pekingese. ବୁଝିଲ? ପେକିନ୍ସ। ତା ଦେଖ next question, grandfather decided Timothy to transfer to zoo looking at his dash. Looking at his villainous intent. ଯେହେତୁ ଟିମୋଥିର ଭିଲିନିୟସ୍ ଇଣ୍ଟେଣ୍ଟ ଦେଖାଗଲା, ସେଥିପାଇଁ ଗ୍ରାଣ୍ଡଫାଦର ଡିସାଇଡ୍ କଲେ ଯେ ଟିମୋଥିକୁ ଜୁକୁ ପଠାଇବା ପାଇଁ। ବୁଝିପାରିଲ? ତାହେଲେ ଫାଇନାଲି ଏହି ପାର୍ଟଟି ଏଠାରେ ଆମେ ଏଣ୍ଡ କରିଦେବା। ନେକ୍ସଟ ପାର୍ଟରେ ଆମେ 25 ନମ୍ବର ଠାରୁ ଡିସ୍କସନ୍ କରିବା। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ଏବଂ ଯେଉଁମାନେ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିନାହଁ, ସେମାନେ ଆପ୍ଲିକେସନକୁ ଯାଇକି ଡାଉନଲୋଡ଼ କରିଦିଅ। ଏହାର PDFଟି ତୁମକୁ ଆପ୍ଲିକେସନରେ ମିଳିଯିବ, ସେଠାରୁ ତୁମେ PDF download କରିପାରିବ। ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହୋଇଯାଅ, ସେଠାରେ ମଧ୍ୟ ତୁମକୁ ଇନଫର୍ମେସନ୍ ଇତ୍ୟାଦି ମିଳୁଛି। ସେଠାରେ ମୁଁ ତୁମକୁ ରେଗୁଲାର ଗାଇଡ଼ କରୁଛି। ଏବଂ ଏଥିସହିତ ଯେ ପିଲାମାନେ ମ୍ୟାଥମେଟିକ୍ସ କୋର୍ସରେ ଜଏନ୍ ହେବାକୁ ଚାହୁଁଛନ୍ତି, ସେମାନେ ଜଏନ୍ ହୋଇପାରିବ। ସେଇ କୋର୍ସଟି ତୁମକୁ ଆପ୍ଲିକେସନ୍ ଭିତରେ ମିଳିଯିବ। ତାହେଲେ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖିବି, ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।